ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେମିତି ଦେଖାଯାଉଛି ବ୍ରହ୍ମାଣ୍ଡ? ନାସା ଜାରି କଲା ଏହାର ସୁନ୍ଦର ଫଟୋ। ଦୁନିଆର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ମହାକାଶ ଦୂରବୀକ୍ଷଣ ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋଚିତ୍ର ଉତ୍ତୋଳନ କରାଯାଇଛି। ଏହାକୁ ବ୍ରହ୍ମାଣ୍ଡର ହାଇ ରିଜୁଲେସନ ଚିତ୍ର ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି। ବିଡେନଙ୍କ ଉପସ୍ଥିତିରେ ହ୍ୱାଇଟ୍ ହାଉସ୍ରେ ନାସାର ପ୍ରଶାସକ ବିଲ୍ ନେଲସନଙ୍କ ଦ୍ୱାରା ଏହି ଫଟୋ ଜାରି କରାଯାଇଛି। ବିଡେନ୍ କହିଛନ୍ତି, ୱେବ୍ ସ୍ପେସ୍ ଟେଲିସ୍କୋପ୍ରୁ ପ୍ରଥମ ଚିତ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି, ଜ୍ୟୋତିର୍ବିଜ୍ଞାନ ଓ ମହାକାଶ ଅନୁସନ୍ଧାନ ଏବଂ ଆମେରିକା ତଥା ସମଗ୍ର ମାନବ ସମାଜ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଏଥିରେ ବ୍ରହ୍ମାଣ୍ଡର ସବୁଠାରୁ ସ୍ପଷ୍ଟ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଅବଶିଷ୍ଟ ହାଇ ରିଜୁଲେସନ ରଙ୍ଗୀନ ଫଟୋ ଜାରି ହେବା ପରେ ଜେମ୍ସ ୱେବ୍ ଟେଲିସ୍କୋପ୍ ହେଉଛି ମହାକାଶର ଉତ୍ପ୍ରେକ୍ଷଣ କରାଯାଇଥିବା ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ୍। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମହାକାଶର ବା ବ୍ରହ୍ମାଣ୍ଡର ଏକ ସୁନ୍ଦର ଫଟୋ ଜେମ୍ସ ଟେଲିସ୍କୋପ୍ ଦ୍ୱାରା ଉତ୍ତୋଳନ କରାଯାଇଛି। ପ୍ରଥମେ ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଫଟୋଟି ଜାରି କରାଯାଇଛି, ଏହା ଯେଉଁ ଖଗୋଳିକ ବିଜ୍ଞାନ ରହିଛି ବା ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ କେତେ ସହାୟକ ହେବ ବା କେତେ ସାହାଯ୍ୟ କରିବ ଆପଣଙ୍କ ମତରେ?
ଦେଖନ୍ତୁ, ଏଇ ଫଟୋଟା ଯେମିତି ସମସ୍ତେ କହିଛନ୍ତି, ଗୋଟିଏ ଯୁଗାନ୍ତକାରୀ ଫଟୋ। ଏଇଠି ମୁଁ ଦର୍ଶକମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ଯୋଉ ଫଟୋଟି ଆମେ ଦେଖୁଛେ ବା ଜାରି କରାଯାଇଛି, ସେଇଟା ଆମକୁ ବିଶ୍ୱର ଅତୀତ ଦେଖାଉଛି। ଅତୀତ କହିଲେ ଆଜିକାଲି ବା 5 ବର୍ଷ 10 ବର୍ଷ ନୁହେଁ, 1300 କୋଟି ବର୍ଷ ପୂର୍ବର ଫଟୋ। ଅର୍ଥାତ୍ ବିଶ୍ୱ 1300 କୋଟି ବର୍ଷ ପୂର୍ବେ କଣ ଥିଲା, ଏଇ ଫଟୋଚିତ୍ରରୁ ଆମେ ଜାଣିପାରୁଛେ ବା ବୈଜ୍ଞାନିକ ମାନେ ଜାଣିପାରୁଛନ୍ତି। ତ ଏଇ ଫଟୋକୁ ଅନୁଧ୍ୟାନ କରି ଆମେ ବିଶ୍ୱର କିପରି ସୃଷ୍ଟି ହେଇଥିଲା, ସେତେବେଳେ କଣ ଘଟଣା ମାନେ ଘଟିଥିଲା, ସେସବୁ ବିଷୟରେ ଆମେ ବହୁତ ଜ୍ଞାନ ପାଇପାରିବା। ଯେହେତୁ ଆମର ୱେବ୍ ସ୍ପେସ୍ ଟେଲିସ୍କୋପଟି ହଉଛି ସବୁଠାରୁ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ଯୋଉଟା କି ଏବେ ମହାକାଶରେ ଅଛି, ସେ ତାର କାର୍ଯ୍ୟ କରିବା ଆରମ୍ଭ ମାତ୍ର କରିଛି। ଭବିଷ୍ୟତରେ ସେ ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇଯିବ, ଏହାଠାରୁ ଆହୁରି ପୁରାତନ ବା ଅତୀତର ଫଟୋଚିତ୍ର ଦେଖିପାରିବ। ଏବଂ ଯାହା ଆମେ ଦେଖୁଛେ ବା ଫଟୋ ଦେଖୁଛେ, ସବୁ ଆମେ ଅତୀତର ଜିନିଷ ଦେଖୁଛେ, 1300 କୋଟି ବର୍ଷ ପୂର୍ବର। କାରଣ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯୋଉ ଆଲୋକକୁ ଧରିକିରି ଫଟୋଟି ଗ୍ରହଣ କରାଯାଇଛି, ସେଇଟା 1300 କୋଟି ବର୍ଷ ପୂର୍ବେ ସେଇ ଅଞ୍ଚଳରୁ ଆସିଥିଲା। ତ ସେଇଟା ନିଶ୍ଚିତ ଭାବରେ ଆମକୁ ଅତୀତର ଫଟୋ ଦେଖାଉଛି ବର୍ତ୍ତମାନ ପାଇଁ, ଯୋଉଟା କି ଆମ ପାଇଁକା, ବୈଜ୍ଞାନିକ ପାଇଁକା ନିଶ୍ଚିତ ଭାବରେ ଗୋଟେ ବହୁତ ଯୁଗାନ୍ତକାରୀ ଜିନିଷ ବୋଲି ଆମେ କହିପାରିବା।
ତେବେ ଆଉ ଏକ ସାମୟିକ ସୂଚନା ମଧ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ, ଯାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ। ଏ ଜେମ୍ସ ୱେବ୍ ଟେଲିସ୍କୋପ୍ କ'ଣ, ଏହା କେମିତି କାମ କରେ? ଆପଣ ଯାହା କହିଲେ ଏହା ସମ୍ପୂର୍ଣ୍ଣ ଭାବରେ କାମ କରିନାହିଁ, କେବେ ସୁଦ୍ଧା ଏହା ସମ୍ପୂର୍ଣ୍ଣ କାମ କରିବ, ଏହା କିଭଳି କାମ କରିଥାଏ?
ଦେଖନ୍ତୁ, ଗୋଟେ ଦୂରବୀକ୍ଷଣ ଯନ୍ତ୍ରର ତାର ମ୍ୟାଗ୍ନିଫାଇଂ ପାୱାର ବା ତାର କ୍ୟାପାସିଟି ନିର୍ଭର କରିଥାଏ ତାର ଯୋଉ ଦର୍ପଣ, ମୁଖ୍ୟ ଦର୍ପଣଟି ର ବ୍ୟାସ ଯେତେ ବଡ। ଯେତେ ବ୍ୟାସଟି ବଡ ହବ, ଆମର ଆକାର ତାର ସେତେ ଅଧିକ ଆଲୋକ ଗ୍ରହଣ କରିବା କ୍ଷମତା ହେବ। ସେଇଟା ହଉଛି ୱେବ୍ ଟେଲିସ୍କୋପ ସବୁଠୁ ବଡ ବ୍ୟାସର ଦର୍ପଣ ବର୍ତ୍ତମାନ। ଆଉ ତାକୁ ମହାକାଶରେ ରଖାଯାଇଛି। ମହାକାଶ ରଖାଯିବାର କାରଣ ହଉଛି, ଆମ ପୃଥିବୀରେ ଯୋଉ ବାୟୁମଣ୍ଡଳ ରହିଛି, ଯେତେବେଳେ ଆଲୋକ ଆସୁଛି ଦୂର ଦୂରାନ୍ତରୁ, ସେ ବାୟୁମଣ୍ଡଳରେ ଅଧିକାଂଶ ବାୟୁମଣ୍ଡଳ ଆଲୋକ ବିଚ୍ଛୁରିତ ହେଇଯାଇଥାଏ ବା କ୍ଷୟ ହେଇଯାଇଥାଏ। ତେଣୁ ତାକୁ ଓଭରକମ୍ କରିବା ପାଇଁକା ଆମର ମହାକାଶ ରଖାଯାଇଛି। ଆଉ ସେଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଅଧିକରୁ ଅଧିକ ଆଲୋକ ରଶ୍ମିକୁ ସଂଗ୍ରହ କରି ଆମେ ନେଉଛେ। ଆଉ ଏଇ ଯୋଉ ଫଟୋଟି ଦିଆଯାଇଛି ଏବେ, ସେଇଟା ଆପଣ ସାଙ୍ଗେ ସାଙ୍ଗେ, ଆମେ ଯେମିତି କ୍ୟାମେରାରେ ଫଟୋ ନେଇଯାଉଛେ, ଟିପି ଦେଲେ ସାଙ୍ଗେ ସାଙ୍ଗେ ଆସିଲା, ସେଇଭଳି ନୁହେଁ। ଏଇଟା ପ୍ରାୟ ଦୀର୍ଘ 12 ଘଣ୍ଟାରୁ 12.5 ଘଣ୍ଟା କାଳ ସେମାନେ ଆଲୋକକୁ ସଂଗ୍ରହ କରିଛନ୍ତି ଏବଂ ତାକୁ ଏକାଠି କମ୍ପୋଜିଟ କରି ଏଇଭଳିଆ ଗୋଟେ ଫାଇନାଲି ଆମେ ଫଟୋ ପାଇଛେ। ତ ଏଇଭଳିଆ ଆହୁରି ତାର ଏଇଟା ପରୀକ୍ଷା ଷ୍ଟେଜରେ ଅଛି କହିବାକୁ ଗଲେ ଆମର ୱେବ୍ ଟେଲିସ୍କୋପଟି। ଆଉ ଆସନ୍ତା 2ରୁ 4 ମାସ ଭିତରେ ସେଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇଯିବ ବୋଲି ନାସା ତରଫରୁ ସୂଚନା।
ତେବେ ଏଇ ଯୋଉ ଫଟୋଟି ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ଉତ୍ତୋଳନ କରାଯାଇଛି ବ୍ରହ୍ମାଣ୍ଡର, ଏହାକୁ ଦୁନିଆର ସବୁଠାରୁ ଅଧିକ ରିଜଲ୍ୟୁସନ ବାଲା ଫଟୋ ବୋଲି ମଧ୍ୟ କହିଛନ୍ତି ଜୋ ବିଡେନ୍। ତେବେ ଏହା କେତେ ରିଜଲ୍ୟୁସନ ବାଲା ଫଟୋ ଆପଣଙ୍କ ମତରେ?
ଦେଖନ୍ତୁ, ଏକ୍ଜାକ୍ଟ ମୁଁ ସଂଖ୍ୟାଟି କହିପାରିବିନି, କିନ୍ତୁ ସବୁଠୁ ଅଧିକ କାହିଁକି ଏଥିପାଇଁ କୁହାଯାଉଛି ନା, ଆଗରୁ ଯେତେ ଗୁଡ଼ିଏ ଆମେ ଫଟୋ ମହାକାଶର କରିଥିଲେ, ଯେତେ ରିଜଲ୍ୟୁସନ ଅଧିକା ହବ, ସେତେ ଚିତ୍ରଟି ସେତେ ସ୍ପଷ୍ଟ ହବ, ସୁସ୍ପଷ୍ଟ ହବ। ସେଇ ଅଞ୍ଚଳର ଆଗରୁ ଯୋଉ ଚିତ୍ର ଆମ ପାଖରେ ଥିଲା, ସେତେବେଳେ ଯୋଉ ଦେଖାଯାଉଥିଲା, ଆମେ ପ୍ରାୟ ସେଥିରେ ପ୍ରାୟ 1500ରୁ 1600ଟି ଗ୍ୟାଲାକ୍ସି ଦେଖିପାରୁଥିଲେ। କିନ୍ତୁ ଏବେ ଯୋଉ ଫଟୋଟି ଆସିଛି, ତା ଦେହରେ ପାଖାପାଖି 2500 ପାଖାପାଖି ଗ୍ୟାଲାକ୍ସି ସ୍ପଷ୍ଟ ଦେଖାଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ପୂର୍ବ ତୁଳନାରେ ଏଇଟା 2ରୁ 3 ଗୁଣ ଅଧିକ ରେଜଲ୍ୟୁସନ ବୋଲି ମୁଁ ଭାବୁଛି। ଏକ୍ଜାକ୍ଟ ସଂଖ୍ୟାଟା ତ ମୁଁ କହିପାରିବିନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଥିଲେ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ। ଆମ ସହିତ ନିଜର ମତାମତ ମଧ୍ୟ ସେୟାର କରୁଥିଲେ ଏବଂ ଯାହା କହୁଥିଲେ, ଯାହା ଦୁନିଆ ପାଇଁ ଏକ ଯୁଗାନ୍ତକାରୀ ଫଟୋ ନାସା ପକ୍ଷରୁ ଯାହା ଜାରି କରାଯାଇଛି। ଜେମ୍ସ ୱେବ୍ ଟେଲିସ୍କୋପ୍ରେ ଏହି ଫଟୋଟିକୁ ଉତ୍ତୋଳନ କରାଯିବା ପରେ ଦୀର୍ଘ 12 ଘଣ୍ଟାର ପ୍ରୋସେସିଂ ପରେ ଏହି ଫଟୋଟିକୁ ବିଶ୍ୱ ସାମ୍ନାରେ ରଖାଯାଇଛି। ଆସିବା।